ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ।
ପ୍ରମୋସନ ହବ ସାରା।
ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି।
ଦବନି କିଏ ମୋବାଇଲ?
ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଆମେ ପୁଣି ଥରେ କହି ରଖୁଛୁ, କଟକ ବଡମ୍ବା ଗୋପୀନାଥପୁର ଟି ସେତୁରୁ ମଦ ବୋଝେଇ ଗାଡ଼ି ସ୍କର୍ପିଓ ଜବତ। ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ। ତେବେ ଗାଡ଼ି ଚାଳକ ବୈଦେଶ୍ୱର ପୋଲିସ ଚେକପୋଷ୍ଟକୁ ଦେଖି ପଛୁଆ ଦ୍ରୁତ ଗତିରେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେତୁ ଉପରେ ଗାଡ଼ି ପାଲଟି ଯାଇଥିଲା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ବଡମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗାଡ଼ି ନମ୍ବର OR 02 BH 0081, କଳା ରଙ୍ଗର ସ୍କର୍ପିଓ ଗାଡ଼ିଟିକୁ ଜବତ କରି ବଡମ୍ବା ଥାନା ପୋଲିସ। ସୂଚନାଯୋଗ୍ୟ, ଆଗରୁ ସେତୁରୁ ଗଞ୍ଜେଇ ଗାଡ଼ି ଜବତ, ଆଜି ମଦ ଗାଡ଼ି ଜବତ ହୋଇଛି। ତେବେ ସ୍କର୍ପିଓ ଗାଡ଼ିରୁ 12 ବସ୍ତା ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। Bureau report, Dhanush express